ଚକ୍ରାନ୍ତ ନିଶ୍ଚିତ ଗୋଟେ ସସ୍ପେନ୍ସ ଫିଲ୍ମ ରହିଛି ଆଉ ଗୋଟେ ରିଅଲିଷ୍ଟିକ୍ କାହାଣୀ ରହିଛି। ଗୋଟେ କେମିତି ମାନେ ଝିଅମାନେ ଆସୁଛନ୍ତି ସହରରୁ, ଆଉ ଭୁବନେଶ୍ୱର ହଉ କି କଟକ ହଉ କି ଯେଉଁ ଯେକୌଣସି ସହରରେ, କେମିତି ସେମାନେ ନିଜର ଯେଉଁ ପରିବେଶ ଭିତରେ ରହୁଛନ୍ତି, ବାପା ମାଆଙ୍କର ସ୍ୱପ୍ନ ଯେଉଁ ରହୁଛି, ସେ ସ୍ୱପ୍ନକୁ ସାକାର କରିବାକୁ ସେମାନେ ଯେଉଁ ଚିନ୍ତାଧାରା ନେଇକି ଆସୁଛନ୍ତି ଭୁବନେଶ୍ୱର ହଉ କି ସହରରୁ ହଉ, ସେମାନେ କେମିତି ଚକ୍ରାନ୍ତରେ ଫସି ଯାଉଛନ୍ତି, ସେଇ କାହାଣୀ ଉପରେ ଆମେ ଆଧାରିତ ଫିଲ୍ମ।
ଗୋଟେ ଫେବୃଆରୀ ମାସରେ ଗୋଟେ ପ୍ରେମର ମାସ ବୋଲି କୁହାଯାଏ, ତ ସେ ସମୟରେ ଏମିତିକା ସିନେମାଟି କେତେ ଆଦୃତ ହେବ ବୋଲି ଭାବୁଛନ୍ତି?
ଆଶା ଅଛି ତ ଫିଲ୍ମ ନିଶ୍ଚିତ ଭାବରେ ସଫଳ ହେବ। ଆଉ ମାନେ ସବୁ କୋ ଆର୍ଟିଷ୍ଟ ଯେଉଁମାନେ ଆମର ଭୂମିକା ଅଛନ୍ତି, ମଣ୍ଟୁ ଅଛନ୍ତି, ହରିଭାଇ ଅଛନ୍ତି, ତିଲୁ ଭାଇ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ସବୁ କାଷ୍ଟ ମାନେ ଯାହା ଯାହା ରୋଲ୍ ଦିଆହେଇଛି ସେମାନେ ନିଖୁଣ ଅଭିନୟ କରୁଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଫିଲ୍ମ ସଫଳ ହେବ।
ସିନେମାଟିର ନାମ ହେଉଛି ଚକ୍ରାନ୍ତ। ଆଉ ସିନେମାଟା କରିବା ପାଇଁ ପ୍ରକୃତରେ କିଛି ଚକ୍ରାନ୍ତ କରିବା ପାଇଁ ପଡ଼ିଥିଲା ନା ସେମିତି ହେଇକି ସହଜରେ?
ନା, ନିଶ୍ଚିତ ଫିଲ୍ମ ତ କରିବା ବହୁତ କଷ୍ଟ। ମାନେ ଆମେ ଆଜିକା ଡେଟ୍ରେ ଫିଲ୍ମ ଯେତେ ଇଜି ଆମେ ଭାବୁଛେ ଯେ ନାଇଁ, ଜଣେ ଇଜିଲି କରିଦେବ, ତ ନିହାତି ଭାବରେ ବହୁତ କଷ୍ଟ ଏ ଫିଲ୍ମ କରିବା।
ଭୁବନେଶ୍ୱରକୁ ନେଇକି କାହାଣୀ ବନାହେଇଛି, କ'ଣ କ'ଣ ଏଥିରେ ରହିଛି? ଭୁବନେଶ୍ୱର କ'ଣ କ'ଣ ଜିନିଷକୁ ଆପଣ ଦେଖେଇଛନ୍ତି ସିନେମାରେ?
ଆଜିକାଲି ଦୁନିଆରେ ଯାହା ସବୁ ଘଟୁଛି, ଆପଣ ବି ନିଜେ ଜାଣୁଥିବେ ଯେ ବହୁତ ଝିଅଙ୍କର ଡ୍ରଗ୍ସ ସେବନ ହେଉଛି, ଯେଉଁଟାକି ଆମେ ତ ମାନେ କାହାକୁ ପର୍ଟିକୁଲାର କହିପାରିବାନି ଯେ ମାନେ କିଏ ମାନେ ନିଶା ସେବନ କରୁଛନ୍ତି। କିନ୍ତୁ ଫିଲ୍ମରେ ଆମେ ଏଇଟାକୁ ଦେଖିଛୁ ଗୋଟେ କାହାଣୀ, ଯେମିତି ଗୋଟେ ଝିଅ ମାନେ କେମିତି ଡ୍ରଗ୍ସ ନ ନେଇକି ରହିପାରୁନି, ମାନେ ଘରେ ମାନେ ତା ବାପା ମା ଅସ୍ଥିର, ମାନେ ସିଏ ଛାଡ଼ିକିରି ମାନେ ଘର ଛାଡ଼ିକିରି କେମିତି ଆସି ବାହାରେ ରହୁଛି, ତ ପଇସା ପାଇଁ କେମିତି ମାନେ ପୁରା ତାର ସିଚୁଏସନ୍ କେମିତି ଦିନକୁ ଦିନ ଖରାପ ହେଉଛି, ସେ କାହାଣୀ ଉପରେ ଆମେ ଫିଲ୍ମ କରିଛୁ।
ମାନେ କହିପାରିବା କି ସିନେମାଟିରେ ଡ୍ରଗ୍ସ ହେଉଛି ମୁଖ୍ୟ ଖଳନାୟକ?
ନିଶ୍ଚିତ, ଡ୍ରଗ୍ସ ଖଳନାୟକ ନୁହେଁ। ଆମେ ଡ୍ରଗ୍ସ ଯେଉଁ ସେବନ କରୁଛନ୍ତି ଯୁବପିଢ଼ି ମାନେ ଯେଉଁ ନିଶାକୁ ଆଜିକାଲି ଯେଉଁ ଗ୍ରହଣ କରିଯାଇଛନ୍ତି, ମାନେ ଯୁବପିଢ଼ି କହିଲେ ମାନେ ଅତ୍ୟୁକ୍ତି ହେବନି, କାହିଁକିନା ଆମର ଯେଉଁ ଚାକିରି କରିବା ହେଉ ବା ପାଠ ପଢ଼ିବା ହେଉ, ଯେଉଁ ନିଶାକୁ ସେ ଯେଉଁ ସାରା ବିଶ୍ୱକୁ ଯେଉଁ ନିଶା ଯେଉଁ ବର୍ତ୍ତମାନ ଯେଉଁ ରଖିଛି କବଳିତ କରିକି, ଆମେ ସେଇଆକୁ ଆଧାର କରିକି ଫିଲ୍ମ କରିଛୁ।